ଟ୍ୟୁସନରୁ ଫେରୁଥିବା ସମୟରେ ଏକ ନାବାଳକ ନିଖୋଜ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ ଜିଲ୍ଲା କୁରାଳ ସୁବିଦ୍ଧି ସାହିର କାଳିଆ ପାତ୍ରଙ୍କ 12 ବର୍ଷୀୟ ନାବାଳକ ପୁଅ ଅମୃତ ପାତ୍ର ନିଖୋଜ ହୋଇଥିବା ବେଳେ ପୁଅକୁ ଅପହରଣ କରାଯାଇଥିବା ସନ୍ଦେହ କରି ପରିବାର ଲୋକେ ଓଡ଼ଗାଁ ଥାନାରେ ଏତଲା ଦେଇଛନ୍ତି। ସେପଟେ ପୋଖରୀ ରାସ୍ତାର ଏକ ବାଉଁଶ ବୁଦାରୁ ଅମୃତର ସାଇକେଲ ଜବତ ହୋଇଛି ଏବଂ ଘଟଣାସ୍ଥଳରେ ଓଡ଼ଗାଁ ଥାନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
5ଟା ବେଳକୁ ଟ୍ୟୁସନ୍ ଗଲା, 7:30 ବେଳକୁ ଟ୍ୟୁସନ୍ ଛୁଟି ହେଲା, ଆସିଲାନି ବୋଲି ଆମେ ଖୋଜାଖୋଜି ଲାଗି ରହିଲା।
କାହାକୁ ପଚାରିଲେ ଫେରିଲାନି ଟ୍ୟୁସନ୍ ସାର୍?
ଟ୍ୟୁସନ୍ ପିଲା, ଟ୍ୟୁସନ୍ ସାର୍ଙ୍କୁ ଆଗ ପଚାରିଲୁ, ତାପରେ ପିଲାମାନଙ୍କୁ ସାର୍ ବି ସାହାଯ୍ୟ କରିକି ସବୁ ପିଲାମାନଙ୍କୁ ଲାଗି ଖୋଜାଖୋଜିକୁ ଆରମ୍ଭ କଲୁ। ତାପରେ 12ଟା କେତେ ରାତିରେ ଆମେ ସବୁ ଯେଉଁ ଲଟି ଫଟି ସବୁଆଡ଼େ ଖୋଜାଖୋଜି ଆରମ୍ଭ କଲୁ। ସେଠି ସାଇକେଲଟା ପଡ଼ିବାର ଦେଖିଲୁ 12ଟା ଅଧେ ରାତିରେ।
ଚପଲ ହେରିକା?
ଚପଲ।
କ'ଣ ପିନ୍ଧିଥିଲା ସେ? କେଉଁ ଡ୍ରେସ୍ ପିନ୍ଧିଥିଲା, କ'ଣ ପିନ୍ଧିଥିଲା?
ହଳଦିଆ କଲର୍ ସାର୍ଟଟେ, ଗୋଟେ ହାଫ୍ ପ୍ୟାଣ୍ଟ।
ଆଉ କ'ଣ ମିଳିଛି? କେବଳ ସାଇକେଲ ମିଳିଛି?
ଖାଲି ସାଇକେଲ ମିଳିଛି।
ବ୍ୟାଗ୍?
ବ୍ୟାଗ୍ ମିଳିନି, ଚପଲ ମିଳିନି, କିଛି ବି ମିଳିନି।
କ'ଣ ଡାଉଟ୍ କରୁଛ? କିଏ ଶତ୍ରୁତା ଥିଲା ନା କିଏ କାହିଁକି ଅପହରଣ କରିଛି? ତ ପଢ଼ୁଥିଲା, ସବୁଦିନ ଯାଉଥିଲା।
ସେଇଟା ତ କିଛି କହି ହେଉନି।
କ'ଣ ଡାଉଟ୍?
କିନ୍ତୁ ଅପହରଣ ହେଇଛି, ଯାହା ଜଣାପଡ଼ୁଛି ଅପହରଣ ହେଇଛି।
ନୟାଗଡ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।